ହ୍ୟାଲୋ ଏଭ୍ରିୱାନ୍। ତ ମୁଁ ପିଲାମାନେ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଗଣିତର ଅବଜେକ୍ଟିଭର 10ଟି ପ୍ରଶ୍ନ ପ୍ରୋଭାଇଡ଼ କରିଥିଲି, ଏହି ଭିଡ଼ିଓରେ ଆମେ ଯେଉଁ ସବଜେକ୍ଟିଭ ସେକ୍ସନର ଭିଡ଼ିଓଟି ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ତୁମର ନବମ ଶ୍ରେଣୀର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଠାରୁ 100% ତୁମ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ। ତ ଯଦି ସେ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଦେଖ, ଫ୍ରି ଅଫ୍ କଷ୍ଟରେ ହେଉନି, ଓନ୍ଲି 299 ପେମେଣ୍ଟ କରିକି ତୁମମାନେ ଜଏନ୍ କରିପାରିବ ଏବଂ ଲିମିଟେଡ଼ ପିଲାଙ୍କ ପାଇଁ ଏଇଟା ରହିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ସେମାନେ ଆମର 6372065927 ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଜଏନ୍ କରିପାରିବ। ହେଲା, ଯେଉଁମାନଙ୍କୁ ଜଏନ୍ କରିବାର ଅଛି, ସେମାନେ ହିଁ ମେସେଜ୍ କର, ଅଯଥା ମେସେଜ୍ କଲେ ବ୍ଲକ୍ କରିଦେଇଯିବ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ମୋ ପାଖରେ ଟିକେ ସମୟ କମ୍ ଅଛି, ତେଣୁକରି ମୁଁ ତୁମମାନଙ୍କୁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରୁଛି, ଯଦି ତୁମମାନଙ୍କୁ ଏହାର ଆନ୍ସର୍ ଭିଡ଼ିଓଟି ଦରକାର, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାଇବ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ, ଯେ ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ଯେମିତି ଏଠାରେ ଇ is equal to ଆମର ଯେଉଁ ବ୍ୟାପକ ସେଟ୍ରେ ଦେଇଛି ଉପାଦାନ କେଉଁ କେଉଁଟା? 1, 2, 3, 4, 5, 6, 7, 8, 9 ହେଲା। ଏବଂ ଯେଉଁ ଏ ସେଟ୍ ଦେଇଛି, ଏ ସେଟ୍ ଆମର କ'ଣ ଦେଇଛି? 1, 2, 3, 4, 5, ଏ ପାଞ୍ଚଟି ଉପାଦାନ ଅଛି। ସେମିତି ବି ସେଟ୍ ଆମର କ'ଣ ଦେଇଛି ପିଲାମାନେ ନା 4, 5, 6, 7 ଦେଇଛି ଆମର ଯେଉଁ ଉପାଦାନ ହେଲା। ତ ଏଇଟା ଯଦି ଦେଇଛି, ଆମକୁ ପ୍ରମାଣ କରିବା କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ଯାହା ହେବ, ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ ସେଇଟା ସହିତ ସମାନ ହେବ ବୋଲି କହିଛି। କିମ୍ବାରେ କ'ଣ ଦେଇଛି ଦେଖ, 100 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 410 ଜଣ ହିନ୍ଦୀ, 370 ଜଣ ଇଂରାଜୀ, 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ, ସ୍ଥିର କରିବା। ତ ମୋ ମତରେ ଅପସନ୍ ଏଟି ତୁମ ପାଇଁ ଇଜି ହେବ। କାହିଁକି ନା ପିଲାମାନେ ଦେଖ, ଯେତେବେଳେ ତୁମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଏ ଇଣ୍ଟରସେକ୍ସନ୍ ବି ବାହାର କଲେ କ'ଣ ହେବ ନା ଏ ଆଉ ବି ଠାରେ ତୁମର କ'ଣ ଅଛି, କେଉଁ କେଉଁ ଉପାଦାନ ସମାନ ଅଛି ପିଲାମାନେ? ତୁମେ ଡାଇରେକ୍ଟ ମୁଁ ସିଧାସଳଖ ଲେଖିଦେଉଛି, ତୁମେ ଟିକେ ଷ୍ଟେପ୍ ୱାଇଜ୍ କରିବ। ହେଲା, ଏଠାରେ ଦେଖ, 4 ଆଉ 5 ସମାନ ଅଛି ଦୁଇଟି ଜାଗାରେ। ତ ଏ ଇଣ୍ଟରସେକ୍ସନ୍ ବି ଆମର କ'ଣ ହେବ? 4 ଆଉ 5 ହେବ। ବୁଝିହେଲା? ଏମାନଙ୍କର ଡ୍ୟାସ୍ ବାହାର କଲେ ଆମେ କ'ଣ କରିବା? E difference A intersection B କରିବା, ହଁ ନା ନାଇଁ? ଯେଉଁଟାକି ଏମାନଙ୍କର ଡ୍ୟାସ୍ ସହିତ ସମାନ ହେବ। ବୁଝିହେଲା? ତ ଏଠାରେ ଇ କେତେ ଅଛି ଦେଖିପାରୁଛ? 1, 2, 3, 4, 5, 6 ଯାହା ବି ଅଛି, 6, 7, 8, 9, ସେ ଅନୁସାରେ ତୁମେ ଏଇଟା ବାହାର କରିକି ଏଇ ଡ୍ୟାସ୍ ଏବଂ ବି ଡ୍ୟାସ୍ ବାହାର କରି ତୁମେ ସେଇଟା ସଲ୍ଭ କରିପାରିବ। ଯଦି ଡିଟେଲ୍ସ ଭିଡ଼ିଓଟି ଦରକାର ଆନ୍ସର୍ ସହିତ, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାଇବ, ମୁଁ ସେ ଭିଡ଼ିଓଟି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ହେଲା, ତାପରେ ଦେଖ, ବି ନମ୍ବର ଆମର କ'ଣ ଦେଇଛି? ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ଓ x is less than y ହେଲେ ପ୍ରମାଣ କର ଯେ x is less than x plus y by 2 and x plus y by 2 is less than y। କିମ୍ବାରେ ଦେଇଛି ଏ ର ଘାତ a is equal to 2ର ଘାତ 1 ବିଭକ୍ତ 3 ମାଇନସ୍ 2ର ଯେଉଁଟା ଅଛି ଘାତ ମାଇନସ୍ 1 ବିଭକ୍ତ 3 ହେଲେ ପ୍ରମାଣ କରିବାକୁ ଆମର କ'ଣ ଅଛି? 2a cube plus 6a is equal to 3 ବୋଲିକି ଦେଇଛି। ତ ଏ ଦୁଇଟା ଭିତରୁ ଯେକୌଣସି ଗୋଟେ କରିପାରିବ। ଯଦି ତୁମକୁ ଏହାର ଫୁଲ୍ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ଦରକାର ପିଲାମାନେ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବ, ନହେଲେ ମୋ ସମୟଟା ଅଯଥାରେ ୱେଷ୍ଟ ହେବ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ତ ଜାଣିଛ କ'ଣ କରିପାରିବ, ଜଏନ୍ କରିପାରିବ। ତ ଯେଉଁମାନଙ୍କୁ ଫୁଲ୍ ଭିଡ଼ିଓଟି ଦରକାର ପିଲାମାନେ, ନିହାତି କମେଣ୍ଟ କରିକି ଜଣାଇବ ମୋତେ। ଏବଂ ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଦେଖ, ଓନ୍ଲି 299 ପେମେଣ୍ଟ କରିକି ଜଏନ୍ ହେଇପାରିବ। ଲିମିଟେଡ଼ ସିଟ୍ ଅଛି। ଏକ୍ଜାମ୍ ସମୟରେ ବହୁତ ପିଲାଙ୍କର ମେସେଜ୍ ଆସିବ। ଯେଉଁମାନେ ଜଏନ୍ କରିନ, ଜଏନ୍ କରିବାକୁ ଇଣ୍ଟରେଷ୍ଟେଡ୍, ଏବେ ହିଁ ଜଏନ୍ କରିନିଅ, କାହିଁକିନା ଅଲ୍ ସବଜେକ୍ଟର ତୁମକୁ ସୁପର ସିଲେକ୍ସନ୍ ମିଳିବ ୱିଥ୍ ଆନ୍ସର୍। ବୁଝିହେଲା? ଯେଉଁଥିରେ ପିଲାମାନେ ତୁମକୁ ଏକ୍ଜାମ୍ରେ ନିହାତି ପ୍ରଶ୍ନ ଗୁଡ଼ିକ ଆସିବ। ବୁଝିହେଲା? ତ ସେଥିପାଇଁ ଆମର ଯେଉଁ ନମ୍ବର ରହିଲା 6372065927, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଜଏନ୍ କରିପାରିବ। Thank you, see our next video.